ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଠଗଡ଼ ଆଜି ବେହାଲ। ଆଠଗଡ଼ର ସ୍ଥିତି ଏବେ ସଙ୍କଟାପନ୍ନ ଅଛି। ସାପୁଆ ନଦୀ ଓ କଣ୍ଟିଆ ନଦୀର ବର୍ଷା ବନ୍ୟା ଜଳ ଆସି ଏଇ କନ୍ତୋଲ ଗ୍ରାମରେ ଆଜି ପହଞ୍ଚିଛି। ଚାରିଆଡ଼ୁ 10ଟା ଗ୍ରାମ, ଆଠଗଡ଼ର 10ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯଦି କହିବା, ଆଠଗଡ଼ର ଏ NAC 11 number, 12 number, 13 number ward ଏବେ ପାଣି ଘେରରେ ଅଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଚାଲ ତାଙ୍କୁ ପଚାରି ବୁଝିବା କେତେ ପାଣି ଆସିଥିଲା, କେତେ ରାତିରୁ ଆପଣ ପାଣି ଦେଖିଥିଲେ ଆଉ କ'ଣ?
ଗତ ଯେଉଁ 3ଟା 3:30 ରାତିରୁ ପାଣି ପଳେଇ ଆସିଛି। ଆମେ ମଝିରେ ଉଠିଥିଲି, ଦେଖିଲି ପାଣି ହୋଇଛି। ତାପରେ ପୁରା ଭୟ ଆସିଲା, ଏତେ ଜଣ ମାଡ଼ି ଆସିଛି। ତାପରେ ପ୍ରବଳ ବଢ଼ି ଚାଲିଛି ପାଣି, ଆଉ କମିବାର ନାହିଁ, ବଢ଼ି ବଢ଼ି ଚାଲିଲା। ସକାଳୁ ଘର ଭିତରେ ସବୁ ପାଣି। ଶାସନ ଆମ ଶାସନ ଯାକ ବ୍ରାହ୍ମଣ ଶାସନ, ସବୁ ଘରେ ସବୁ ପାଣି। ଆଉ କୁଆଡ଼େ ଆମେ ଯାଇ ଆସିପାରୁନୁ, କିଛି କରିପାରୁନୁ। ଆଉ ପାଣି ବଢ଼ୁଛି ଆସ୍ତେ ଆସ୍ତେ।
ପାଣି ବଢ଼ୁଛି ନା କମୁଛି? ଶୁଣୁଥିଲେ, ଆଉ ଜଣେ ଆମ ସହିତ ମଉସା ଅଛନ୍ତି, ତାଙ୍କୁ ଚାଲ ପଚାରି ବୁଝିବା। ମଉସା, କେତେ ରାତିରୁ ପାଣି ଆସିଛି?
ରାତି 3ଟାରୁ ଆଜ୍ଞା ପାଣି ଆସିଲାଣି। ଆମେ ତ ବାଲି ବନ୍ଧ ଦେଉଛୁ, ପାଣି ତ ବଢ଼ି ଚାଲିଛି। ପାଣି ରୋଷେଇ ଖାଇବା ଆଜ୍ଞା କିଛି କରିନୁ ତ, ସବୁ ଘରେ ଭାସୁଛି ଆଉ ଫ୍ରିଜ୍ ସବୁ।
ପ୍ରଶାସନ ପହଞ୍ଚିଲେଣି?
ନାଇଁ ଆଜ୍ଞା, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆମ ଛୁଆଗୁଡ଼ା ସବୁ ହଇରାଣ ହେଉଛନ୍ତି। ଆଉ କ'ଣ ଯଦି ପ୍ରଶାସନ ଆସିକି ସାହାଯ୍ୟ କରିବ, ତାହେଲେ ଗୋଟେ ସୁବିଧା କ'ଣ କରିବେ ଆଉ ତାଙ୍କ।
ଶୁଣୁଥିଲେ, ସ୍ଥାନୀୟ ପ୍ରଶାସନ ଏବେ ଆମ ଆସିକି ଏ ଗ୍ରାମରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, କ'ଣ କହୁଛନ୍ତି?
ବର୍ତ୍ତମାନ ରାତି 3ଟା ବେଳୁ ପ୍ରାୟ ଆମ 3ଟା ୱାର୍ଡ଼ରେ 7ଟି ଖଣ୍ଡେ ସାହି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି। 250ରୁ 300 ପରିବାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି। 250 300 ଭିତରେ, ତା ଭିତରେ ଶିଶୁ ମଧ୍ୟ କିଛି ଅଛନ୍ତି, କିଛି ବୃଦ୍ଧ ଲୋକ ଅଛନ୍ତି। ପ୍ରାୟ 1500 ଖଣ୍ଡେ ଲୋକ ପାଣି ଘେରରେ ଅଛନ୍ତି। ଆଉ ହଠାତ୍ 45 ବର୍ଷ ଭିତରେ ଦେଖାଯାଇନଥିଲା ଏଭଳି ବର୍ତ୍ତମାନ ବନ୍ୟା ଜଳ ଏଇ ଗାଁ ଭିତରେ ପଶିବାକୁ। 45 ବର୍ଷ ପରେ ଯାହା ହଉ ଏତେ ଜୋରେ ବନ୍ୟା ଜଳ ପଶିକି ବହୁତ ପ୍ରଭାବିତ କରୁଛି।
ଡ୍ରେନେଜର ସୁବିଧା ଅଛି?
ଡ୍ରେନେଜର ସୁବିଧା ଥିଲେ କ'ଣ ହେବ? ବର୍ତ୍ତମାନ ପାଣି ଯେଉଁ ଭଳିଆ ଅବସ୍ଥାରେ ଅଛି, ସବୁଆଡ଼େ ଜଳ, ଯେତେବେଳେ ଘାଇଟା ହେଇଯାଇଛି ସବୁଆଡ଼େ ଜଳମଗ୍ନ। ପାଣିଟା ନିଷ୍କାସନ ହେବାକୁ ବର୍ତ୍ତମାନ ସମୟ ଲାଗୁଛି ଏବଂ ପାଣିଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଆପଣଙ୍କ ଜରିଆରେ ଆମେ ପ୍ରଶାସନ ଅନୁରୋଧ କରୁଛୁ, ବର୍ତ୍ତମାନ ଆସିକି ଦିନ 11ଟା ବାଜିଲାଣି, ସମୟ 11ଟା ବାଜିଲାଣି, ପ୍ରଶାସନ ତୁରନ୍ତ ଏଇ ଲୋକମାନଙ୍କୁ କିଛି ରିଲିଫ ସାମଗ୍ରୀ ହେଉ କି ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିକି କରାଗଲେ ମାନେ ଲୋକମାନେ ନିହାତି ଭାବରେ ଉପକୃତ ହେବେ। ବର୍ତ୍ତମାନ ଏଇ ଆପଣଙ୍କ ଜରିଆରେ ଆମେ ଏଇଟା ପ୍ରଶାସନକୁ ବର୍ତ୍ତମାନ ଏଇଟା ଅନୁରୋଧ କରୁଛୁ।
ଆପଣ ଶୁଣୁଥିଲେ, 1500 ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ବଣ୍ଟନ କରିନାହାନ୍ତି। ପ୍ରଶାସନ କେବେ ପହଞ୍ଚୁଛି, ଏମାନଙ୍କ ଦୁଃଖ କେବେ ଦୂର ହେଉଛି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।